48 ଘଣ୍ଟାରେ ଲଘୁଚାପ ସମ୍ଭାବନା, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ବର୍ଷା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 4 ତାରିଖରେ ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିଭଳି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଜୁଲାଇ ଦ୍ୱିତୀୟ ସପ୍ତାହର ଆରମ୍ଭରେ ଏଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ପୁଣି ଥରେ ସ୍ୱାଗତ କରିବି ସାର୍। 48 ଘଣ୍ଟା ପରେ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 48 ଘଣ୍ଟାରେ। ତାପରେ ବି ଆମେ ପାଗରେ କେତେ ପରିବର୍ତ୍ତନ ଦେଖିବାକୁ ପାଇବା ଆସନ୍ତା 24 ଘଣ୍ଟା ଭିତରେ?
ନମସ୍କାର। ବର୍ତ୍ତମାନ ଯୋଉ ସିନାରିଓ ଡେଭଲପ ହଉଛି, ସେ ସାଇକ୍ଲୋନିକ ସର୍କୁଲେସନ ଯୋଉ ବନିଛି ଓଡ଼ିଶା, ୱେଷ୍ଟ ବେଙ୍ଗଲ ହେଡୱେରେ, ତେଣୁ ସେ ତାର ପ୍ରତିଫଳନ ବର୍ଷାର ପରିମାଣଟା ବଢିବ। କିନ୍ତୁ ଲଘୁଚାପ କ୍ଷେତ୍ର ହେଇଗଲା ପରେ ଆଉ ଟିକେ ପରିମାଣ ବଢିବ, ଆଉ ଟିକେ ସ୍ପ୍ରେଡ ବି ବେଶୀ ଏରିଆରେ ହବ। ତେଣୁ ଓଭରଅଲ ଆମେ ଆଣ୍ଟିସିପେଟ କରିବା ଯେ ଆମେ ନେକ୍ସଟ 4-5 ଦିନ ପର୍ଯ୍ୟନ୍ତ ଟିକେ ୱେଲ ଡିଷ୍ଟ୍ରିବ୍ୟୁଟେଡ ରେନ୍ ଆଉ ଭଲ କ୍ୱାଲିଟି ରେନ୍ ପାଇବା।
ଖାସ କରିକି ପୂର୍ବରୁ ଯେଉଁ ଖବରଟି ସାମ୍ନାକୁ ଆସୁଥିଲା, ଅନେକ ଅଞ୍ଚଳ ବର୍ଷା ପାଇନାହାନ୍ତି ବା ସେହି ସ୍ଥାନମାନଙ୍କରେ ନିଅଣ୍ଟିଆ ବର୍ଷା ହୋଇଛି, କିନ୍ତୁ ଲଗାତାର ଭାବରେ ମୌସୁମୀର ଗତିକୁ ଦେଖିବା, ତାପରେ ପରେ ଲଘୁଚାପ ଆସିବା ଫଳରେ ସେହି ଅଞ୍ଚଳ ଅଧିକ ଉପକୃତ ହେବେ ବୋଲି ଆମେ ଅନୁମାନ କରିପାରିବା।
ଆଜ୍ଞା, ଆମର ହୋଲ ଇଣ୍ଡିଆରେ ବର୍ତ୍ତମାନ ଡେଫିସିଟ୍ ଚାଲିଛି। ଓଡ଼ିଶାରେ ଅଲମୋଷ୍ଟ 40% ଡେଫିସିଟ୍ ରହିଲା ଜୁନ ମାସରେ। କିଛିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଡେଫିସିଟ୍ ରହିଲା। ମତେ ଲାଗୁଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ଯୋଉ ଲୋ ବଳୟରୁ, ତାପରେ ବି ଲାଗୁଛି ଜୁଲାଇ ଗୋଟେ ସିଷ୍ଟମ ଡେଭଲପ ହବାର ଅଛି। ତେଣୁ ଓଭରଅଲ ଆମେ ନେଇକି ଚାଲିବା, ଜୁଲାଇ ମାସରେ 350 ମିଲିମିଟର ଦରକାର ଆଭରେଜ ନର୍ମାଲ ରେନଫଲ ଓଡ଼ିଶାର। ତେଣୁ ସେଇ ଟାର୍ଗେଟ ଆଚିଭ କରିବା ପାଇଁ କି ମଲ୍ଟିପୁଲ ଲୋ ପ୍ରେସର ସିଷ୍ଟମ ଦରକାର। କିନ୍ତୁ ଯୋଉ ଆଇଏମଡି ର ଏବେ ଜୁଲାଇର ଆକଳନ ଆସିଛି, ସେଥିରେ ଦର୍ଶାଯାଇଛି ଯେ ଓଡ଼ିଶାରେ ଏଥର ନିଅଣ୍ଟିଆ ବର୍ଷା ହେଇପାରେ। ସେଟା କିନ୍ତୁ ସିଜନାଲ ଫୋରକାଷ୍ଟ। କିନ୍ତୁ ଆମେ ଯଦି ନେକ୍ସଟ 10 ଦିନ ନେଇକି ଯିବା, ଆମେ ଗୋଟେ ଭଲ ମନସୁନ ଅନୁକୂଳ ସିନାରିଓରେ ଅଛୁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।